ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ରୋଜାଲିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପପକର୍ଣ୍ଣ ଗୋଟେ ବନେଇବା, ନୂଆ ରେସିପିଟେ। ଚାଲନ୍ତୁ, ଆମେ ଘରେ ଥାଇକି କେମିତି ପପକର୍ଣ୍ଣ ବନାହେଉଛି, ଆମେ ସହଜ ଉପାୟ ପ୍ରେସର କୁକର୍ରେ ପପକର୍ଣ୍ଣ କେମିତି କରାହେଉଛି ଆମେ ଦେଖିବା। ମୁଁ ଏଠି ଗୋଟେ 10 ଟଙ୍କାର ପପକର୍ଣ୍ଣଟେ ଆଣିଥିଲି, ୟାକୁ ମୁଁ କାଟି ଦେଇଛି। ଗ୍ୟାସ୍ରେ ପ୍ରେସର କୁକର୍ ବସେଇଦେଲି। ଗ୍ୟାସ୍ ଚୁଲା ପ୍ରେସର କୁକର୍ ବସେଇଛି, ହାଇରେ ଦେବେ, ତାତିଯିବ। ମୁଁ ଏବେ ହାଇରେ କଲି, ସେ ତାତି ଆସିଲାଣି। ଏବେ ହେଇଗଲା। ଆମେ ପପକର୍ଣ୍ଣକୁ କାଟିକି ୟା ଭିତରେ ସବୁତକ ଢାଳିଦେବା। ପକେଟଟା କାଟିକି ଉପରୁ ସବୁ ଢାଳିଦେବେ। ସବୁତକ ଢାଳିଦେଲା ପରେ ପ୍ରେସର କୁକର୍ ଯେଉଁ ଢାଙ୍କୁଣୀଟା, ତା ସିଟିଟାକୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ସିଟି ମୁଁ ବାହାର କରିଦେଇଛି। ବାହାର କରିଦେଇ ତାକୁ ଆମେ ଚାପିଦେବା। ଦେଖନ୍ତୁ, ଏଭଳିଆ ଚାପିଦେବେ। ତାକୁ ଚାପିକି ରଖିଦେବେ। 2 ମିନିଟ୍ ବା 3 ମିନିଟ୍ ଭିତରେ ସେ ପପକର୍ଣ୍ଣ ଆମର ରେଡ଼ି ହେଇଯିବ। ମୁଁ ହେଇସାରୁ ଆପଣଙ୍କୁ ଦେଖେଇବି। ପପକର୍ଣ୍ଣ ପକାଇ ସାରିଲା ପରେ ଆପଣ ଆଉ ହାଇ ରଖିବେନି, ସିମ୍ କରିଦେବେ। ଦେଖନ୍ତୁ, ମୁଁ ପୁରା ସିମ୍ କରିଦେଇଛି। ହାଇରେ ଥିଲା, ମୁଁ ସିମ୍ କରିଦେଇଛି। ଏବେ ସେ ହେଉଛି। ଦେଖନ୍ତୁ, ମୋ ପପକର୍ଣ୍ଣ ହେଇଗଲା, କେତେ ସୁନ୍ଦର ଭାବରେ ହେଇଗଲା ସାଙ୍ଗେ ସାଙ୍ଗେ। ୟାଙ୍କୁ ବାହାର କରି ପ୍ଲେଟ୍ରେ ଛୋଟ ପିଲାମାନଙ୍କୁ ଆମେ ଦେବା ଖାଇବାକୁ। ଦେଖନ୍ତୁ, ପପକର୍ଣ୍ଣ କେତେ ସୁନ୍ଦର ଭାବରେ ସେ ହେଇଗଲା। ବଡ଼ କ'ଣ, ସାନ କ'ଣ, ସମସ୍ତେ ବି ଏନ୍ଜୟ କରିବେ। ନିଜେ ଘରେ ବି ପକେଟ୍ ଆଣି କିଣିକି ଆଣି କାଟିକି ନିଜେ ଘରେ କରନ୍ତୁ। 2 ମିନିଟ୍ରେ ବା 3, ହାର୍ଡ଼ଲି 3 ମିନିଟ୍ରେ ପପକର୍ଣ୍ଣ ହେଇଗଲା। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଭଲ ଲାଗିଲେ ଆପଣ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବେ। ଆପଣ ଖୁସିରେ ରୁହନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।